ଆଣ୍ଡ ଫାଇନାଲି 2 ଡିସେମ୍ବର ଆସିଲା। 2 ଡିସେମ୍ବରରେ କ'ଣ ଜାଣିନାହାନ୍ତି ଆପଣ? ଆପଣ ସତରେ ଜାଣିନାହାନ୍ତି? ଓକେ, କହିଦେଉଛି। ପ୍ରତୀକ୍ଷା 2 ଡିସେମ୍ବର ରିଲିଜ୍, ମାନେ ଆଜି ରିଲିଜ୍ ହେଇଛି। ହଁ, ପ୍ରତୀକ୍ଷା 2 ଡିସେମ୍ବରରେ ଆମର ସମସ୍ତଙ୍କର ପ୍ରତୀକ୍ଷା ଥିଲା, ପ୍ରତୀକ୍ଷା କେବେ ରିଲିଜ୍ ହେବ 2 ଡିସେମ୍ବର। ଆଜି ଫାଇନାଲି ପ୍ରତୀକ୍ଷା ରିଲିଜ୍ ହେଲା। ଆମକୁ ନିମନ୍ତ୍ରଣ କରାଯାଇଥିଲା ପ୍ରତୀକ୍ଷା ଟିମ୍ ତରଫରୁ, ଆମେ ଯାଇଥିଲୁ। ଏବେ କଥା ହେବା ଡିଟେଲ୍ସ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, ଆଉ ଆପଣ ଯିବା ଦରକାର କି ନ ଯିବା ଦରକାର, ଡେଫିନେଟଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଚାଲନ୍ତୁ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ ଓଲିଉଡକୁ। ସମସ୍ତେ ୱେଟ୍ କରିଥିଲେ ପ୍ରତୀକ୍ଷା କେବେ ଆସିବ। ଫାଇନାଲି 2 ଡିସେମ୍ବର ଆସିଲା ଆଉ ପ୍ରତୀକ୍ଷା ରିଲିଜ୍ ହେଲା। ଆଗରୁ ଗୋଟେ ଟାଇମ୍ ପିରିୟଡ଼ ଥିଲା, ଆମକୁ ହଲ୍ ମିଳୁନଥିଲା, ବଟ୍ ଧୀରେ ଧୀରେ ସମସ୍ତେ ଜାଣିଗଲେ ଯଦି କଣ୍ଟେଣ୍ଟ ସେଇଭଳିଆ ଅଛି, କଣ୍ଟେଣ୍ଟର ଦମ୍ ଅଛି, ଡେଫିନେଟଲି ହଲ୍ ମିଳିବ, ଦର୍ଶକ ଆସିବେ, ସବୁ କିଛି ହେବ। କିନ୍ତୁ ସେତେବେଳେ ହେବ ଯେତେବେଳେ କଣ୍ଟେଣ୍ଟରେ ଦମ୍ ଥିବ। ଡେଫିନେଟଲି ମୋତେ ବହୁତ ଖୁସି ଲାଗିଲା ଆଉ ମୋତେ ଲାଗିଲାନି, ଗୋଟେ ପର୍ସନାଲି କଥା କହିବି କି ମୋତେ ଲାଗିଲାନି। ମୁଁ ହଁ ଯାଇଥିଲି ସିନେମା, ଆକ୍ଚୁଆଲି 12ଟା 12:30ରେ ଶୋ ଥିଲା, ଆମକୁ ଡକା ହେଇଥିଲା, ବହୁତ ଶୀଘ୍ର ଡକା ହେଇଥିଲା, ଆମେ ଶୀଘ୍ର ପଳେଇଥିଲୁ। ଯାଇକି ଦେଖିଲି ଧୀରେ ଧୀରେ ସମସ୍ତେ ବହୁତ ଜଣ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ସେତେବେଳେ ମାଇଣ୍ଡରେ ଥିଲା ହଁ ମୁଁ ସିନେମା ଦେଖିବା ପାଇଁ ଆସିଛି। ଯେତେବେଳେ ଆରମ୍ଭ ହେଲା ସେତେବେଳେ ଧୀରେ ଧୀରେ ମୁଁ ଧୀରେ ଧୀରେ ଜାଣିପାରିଲିନି, ଲାଷ୍ଟ ପର୍ଯ୍ୟନ୍ତ ମୋତେ ଲାଗିଲାନି କି ମୁଁ ସିନେମା ଦେଖୁଛି। ଆଉ ଡେଫିନେଟଲି ଆପଣ ଗଲେ ଜାଣିପାରିବେ, ଆପଣଙ୍କୁ ଲାଗିବନି ଆପଣ ସିନେମା ଦେଖୁଛନ୍ତି। ମୁଁ ସ୍କ୍ରିନ୍ରେ ସବୁ ହଲ୍ ଡିଟେଲ୍ସ ମୁଁ ଦେଇଦେଉଛି, ଆପଣ ଅନଲାଇନ୍ ଚେକ୍ କରିପାରିବେ। ଫୁଲ୍ ଫ୍ୟାମିଲି ସହିତ ଯିବେ, ଏ ସିନେମା ସମସ୍ତେ ଦେଖିବା ଦରକାର, କାହିଁକିନା ଇଏ ଆମ କାହାଣୀ। ଆଉ ପର୍ସନାଲି ମୁଁ ମୋ କଥା କହିବି, ମୋତେ କାହିଁ ଲାଗିଲାନି ଏ ସିନେମା ବୋଲି। ଭଲ ଭାବରେ ଦେଖିଛି ଆଉ ମୁଁ ଟୋଟାଲି ମୋତେ ଲାଗିଲାନି, ମୁଁ ମୋ ପାଖରେ ଏତେ ଲୋକ ବସିଥିଲେ, ମୋତେ ଟୋଟାଲି ଲାଗିଲା ମୁଁ ହଲ୍ରେ ବସିକି ଦେଖୁଛି। ମୋତେ ଲାଗିଲାନି ଏଇଟା ଗୋଟେ ସିନେମା, ମୋତେ ଲାଗିଲା କି ଇଏ ଆକ୍ଚୁଆଲି ଆମ ଘର ପାଖରେ, ମୋ ଘର ସାଇଡ଼୍ରେ ଗୋଟେ ଘର ଅଛି, ତାଙ୍କ ଘରରେ କିଛି ଘଟଣା ହେଉଛି, ମୁଁ ମୋ ସ୍ୱଚକ୍ଷୁରେ ଦେଖୁଛି। କାହିଁକିନା ସେଥିରେ ଯାହା ଯାହା ହେଉଥିଲା ଏମିତି। ଆଉ ସିନେମା ସେତେବେଳେ ଭଲ ଲାଗେ ଯେତେବେଳେ ଆପଣ କନେକ୍ଟ ହୁଅନ୍ତି, ଯେତେବେଳେ ଅଡ଼ିଏନ୍ସ ଗୋଟେ କନେକ୍ଟ ହୁଏ, ଲାଗେ କି ଏଇଭଳିଆ ଷ୍ଟୋରି ତ ଆମ ଏଠି ହେଇଥିଲା, ଏଇଭଳି କାହାଣୀ ତ ଆମ ଏଇଠିକା କାହାଣୀ, ଏଇଟା ଆମ ଘରର କାହାଣୀ, ଏଇଟା ତ ମୋ କାହାଣୀ, ମୋ ବାବା ତ ଏମିତି, ମୋ ମମି ତ ଏମିତି, ମୋ ସାଙ୍ଗ ସାଥିମାନେ ସବୁ ତ ଏମିତି ଏମିତି କଥାବାର୍ତ୍ତା କରନ୍ତି। ସେତେବେଳେ ଆମକୁ ଭଲ ଲାଗେ। ଇଏ ଗୋଟେ ସେମିତି ସିନେମା, ଡେଫିନେଟଲି ଯାଆନ୍ତୁ, ସମସ୍ତେ ଯାଆନ୍ତୁ। ଡେଫିନେଟଲି ଆପଣ ନିଜେ ଜାଣିପାରିବେ ଇଏ ହେଉଛି ଆମ ନିଜ କଥା, ଆମ ଘରର କଥା। ଆପଣଙ୍କୁ ଟୋଟାଲି ଲାଗିବନି ଏମାନେ ଅଭିନୟ କରୁଛନ୍ତି। ସେ ସମସ୍ତଙ୍କ କଥା କହିବି, ସମସ୍ତେ ବହୁତ ବଢ଼ିଆ ଅଭିନୟ ତ କେବେ କହିବିନି ଏମାନେ ଅଭିନୟ କରୁଛନ୍ତି। ଆମେ ଦୀପନ୍ୱିତ ମୁଁ ଦୁଇ ଜଣ କଥା କହୁଛି, ସିଏ ମୋ ସାଙ୍ଗ, ଦୁଇ ଜଣ ଷ୍ଟାର୍ଟ କରିଥିଲୁ ଉତ୍ତର ପୁରୁଷ ଆମ ଥିଏଟର ଗ୍ରୁପ୍, ସେଇଠୁ ଷ୍ଟାର୍ଟ କରିଥିଲୁ 2014ରୁ। ସେବେଠୁ ଆମର ଯିଏ ପ୍ରଥମେ ଆମକୁ ଯିଏ ଶିଖେଇଲେ ଅଭିନୟ କ'ଣ, ଆମର ଯିଏ ଟ୍ରେନର, ଆମର ଯିଏ ସାର୍, ଆମର ଯିଏ ଗୁରୁ, ସିଏ ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ସାର୍, ଟିଲୁ ସାର୍, ଯିଏ ଦୀପନ୍ୱିତଙ୍କର ବାବାଙ୍କ ଚରିତ୍ରରେ ଅଛନ୍ତି। ଡେଫିନେଟଲି ଆପଣ ଯେତେବେଳେ ଦେଖିବେ ଲାଗିବନି କି ଇଏ ସମସ୍ତେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେମାନେ ସେଥିରେ କାମ କରିଛନ୍ତି, ଆପଣଙ୍କୁ ଲାଗିବନି ଏମାନେ ଅଭିନୟ କରୁଛନ୍ତି। ଆପଣଙ୍କୁ ଲାଗିବ କି ଆକ୍ଚୁଆଲି ମୁଁ ମୋ ଘର ପାଖରେ ଗୋଟେ ଘର ଅଛି, ସେଠି କଥାବାର୍ତ୍ତା ସେମାନେ ହେଉଛନ୍ତି, ତାଙ୍କ ଘରେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ଖୁସି ଅଛି, ବହୁତ ସାରା ଯାହା ଯାହା ହେଉଛି ମୋ ଆଖି ଆଗରେ ମୁଁ ବସିକି ଦେଖୁଛି। ଲାଗିବନି ଆପଣଙ୍କୁ କି ଆପଣ ସିନେମା ଦେଖିବା ପାଇଁ ଆଇଛନ୍ତି, ଏତେ ଲୋକ ଆପଣଙ୍କ ସହିତ ଅଛନ୍ତି। ସେଥିରେ ଯାହା ଯାହା ହେଉଥିଲା ମୁଁ ସେଇଠି ହିଁ ଥିଲି, ତାଙ୍କରି ଘର ପାଖରେ। ମୋତେ ଲାଗିଲା କି ମୋ ଘରଟା ହେଉଛି ତାଙ୍କରି ଘର ପାଖରେ, ତାଙ୍କରି ଘର ପାଖରେ ମୁଁ ଦେଖୁଛି, ମୁଁ ପ୍ରତିଦିନ ତାଙ୍କ ସାଙ୍ଗରେ ବୁଲୁଛି। ସେ ସିନେମାରେ ମୁଁ ତ ଷ୍ଟୋରି ଭଲ ପୁରା କମ୍ପ୍ଲିଟ୍ କହିବିନି, ତ ଡେଫିନେଟଲି ଆପଣ କମ୍ପ୍ଲିଟ୍ ଦେଖିବା ପାଇଁ ହଲ୍କୁ ଯାଆନ୍ତୁ, ହଲ୍ରେ ହିଁ ଯାଇକି ଦେଖନ୍ତୁ। କାହିଁକିନା ଓଡ଼ିଆ ସିନେମା ଆଗରୁ ଆପଣଙ୍କର ଥିଲା ଗୋଟେ କ୍ଲିଅର ଥିଲା କି ଆପଣ କହୁଥିଲେ କି କପି ହେଉଛି କି କ'ଣ ହେଉଛି, ବଟ୍ ଏବେ କ'ଣ ହେଇଛି ନା ଚେଞ୍ଜ ହେଲାଣି, ସିନେମା ଚେଞ୍ଜ ହେଉଛି, ସିନେମାର କଲଚର ଚେଞ୍ଜ ହେଉଛି। ଏମିତି ଲାଗୁଛି କି ଗୋଟେ ପିରିୟଡ଼ ସରିଲା ଆଉ ଗୋଟେ ନୂଆ ପିରିୟଡ଼ ଆସିଲା। ବାପ ପୁଅଙ୍କର କଥା, ଆମ ଘରେ ଆମେ ବାପାଙ୍କ ସହିତ କେମିତି କଥାବାର୍ତ୍ତା ହୁଅନ୍ତି, ବହୁତ ସାରା କଥା, ସାଙ୍ଗସାଥିଙ୍କର କଥା, କ'ଣ ପ୍ରୋବ୍ଲେମ୍ସ ହୁଏ ଘରେ, ସବୁ କଥା ସେଇଥିରେ ଆପଣ ଦେଖିପାରିବେ। ଆପଣ ନିଜର କଥା ଦେଖିପାରିବେ, ଆପଣଙ୍କ ଘରର କଥା ଦେଖିପାରିବେ। ଯେମିତି ମୋତେ ଲାଗିଲା କି, ମୋତେ ତ ପର୍ସନାଲି ମୁଁ କହିସାରିଛି ସେ କଥା, ମୁଁ ସେଇଠି ଅଛି, ସବୁ ଜାଗାରେ ମୁଁ ତାଙ୍କ ସହିତ ଅଛି। ମୋତେ ଲାଗିଲା ବାବାଙ୍କର ଦେହ ଭଲ ନାହିଁ କି ସେ ଚାକିରି ଖୋଜୁଛି, ଯେମିତି ଆମ ଟ୍ରେଲରରେ ଦେଖିଛନ୍ତି ଆପଣମାନେ, ଗଭର୍ଣ୍ଣମେଣ୍ଟ ଯେମିତି ନର୍ମାଲି ମିଡିଲ୍ କ୍ଲାସ୍ର ସବୁ ଫ୍ୟାମିଲିରେ ଥାଏ କି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲେ, ଗୋଟେ ଜବ୍ ମିଳିଗଲେ, ଗଭର୍ଣ୍ଣମେଣ୍ଟ ଜବ୍, ଲାଇଫ୍ ସେଟଲ୍ ହେଇଗଲା, ବହୁତ ସାରା କିଛି କରି। ଯେତେବେଳେ ସିଏ ଦୀପନି ଯେତେବେଳେ ଜବ୍ ଖୋଜିବ, ମୋତେ ଲାଗୁଛି ଯେତେବେଳେ ସିଏ ଅଟୋରେ ବସିକି ଯାଉଛି, ମୋତେ ଲାଗୁଛି ବି ମୁଁ ସେଇଠି ଅଛି, ମୁଁ ଦେଖୁଛି ତାକୁ। ତା ବାବା ଯେତେବେଳେ ଡ୍ୟୁଟି କରୁଛନ୍ତି, ଅଫିସରେ ଅଛନ୍ତି, ମୋତେ ଲାଗୁଛି ମୁଁ ଟିଲୁ ଭାଇ, ଟିଲୁ ସାର୍ଙ୍କୁ, ତାଙ୍କ ବାବା ତାଙ୍କୁ ବି ଦେଖୁଛି, ତାଙ୍କ ଘର ସବୁ କଥା ଯାହା ଯାହା ସେଥିରେ ଯାହା ଯାହା ହେଇଛି, ତ ମୋତେ ଲାଗିଲା କି ମୁଁ ସେଇଠି ଅଛି, ମୁଁ ସେଇଠି ଦେଖୁଛି। ମୋତେ ଲାଗିଲା କି ମୁଁ ସିନେମା ହଲ୍ରେ ଦେଖୁନି, ମୋତେ ଟୋଟାଲି ଲାଗିଲାନି। ତ ଡେଫିନେଟଲି ଭଲ ସମୟ ଆସିଛି ଓଡ଼ିଆ ସିନେମା ପାଇଁ, ଏଇଭଳିଆ ଆରମ୍ଭ ହେଇଛି।
ତ ସମସ୍ତ ସବୁ କଥା ବଦଳୁଛି, ସିନେମାର କଲଚର ବଦଳୁଛି, ବହୁତ ସାରା କଥା ଆଗକୁ ହେବ। ଡେଫିନେଟଲି ବହୁତ ଭଲ କଥା ଇଏ ଓଡ଼ିଆ ସିନେମା ପାଇଁ ବହୁତ ଭଲ। ଜଗନ୍ନାଥ ଏଇଭଳି ଆମ ସାଥ ଦିଅନ୍ତୁ, ସିନେମା ଇଣ୍ଡଷ୍ଟ୍ରିର ବହୁତ ଆଗକୁ ଯାଉ। ସମସ୍ତେ ଆଗକୁ ଗଲେନି, ଆମେ କାହିଁ ଯିବାନି? କ'ଣ ଆମେ ଏଠି ନୂଆ କରିପାରିବା? କ'ଣ କଥା କରିବା? ଆମ ପାଖରେ ବହୁତ ସାରା କଥା ଅଛି। ଖାଲି ଇଏ ଦମନରେ ଯାହା ହେଲା ଆମେ ଦେଖିଲେ, ପ୍ରତୀକ୍ଷାରେ ଯଦି ଦେଖିନାହାନ୍ତି, ଡେଫିନେଟ୍ ଆଜି ଯଦି ଦେଖିନାହାନ୍ତି ପ୍ରଥମ ଶୋ, ଡେଫିନେଟଲି ଯାଆନ୍ତୁ। ଆଉ ଆପଣ ଗଲେ ହିଁ ଏଇଭଳି ସିନେମା ବା ଆମ ଇଣ୍ଡଷ୍ଟ୍ରି ବା ଆମ ଅଭିନେତା ମାନେ ଆମ ଇଣ୍ଡଷ୍ଟ୍ରି ଚାଲିବ। ଆଉ ଆମେ କୋଉଠିକି ଗର୍ବରେ କହିପାରିବୁ କି ଇଏ ହେଉଛି ଆମ କାମ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କାମ। ଡେଫିନେଟଲି ଯାଆନ୍ତୁ, ଆପଣଙ୍କୁ ଗୀତ ବି ଭଲ ଲାଗିବ, ବହୁତ କଥା ଭଲ ଲାଗିବ। ଡିରେକ୍ଟର ସାର୍ ବହୁତ ଭଲ ଭାବରେ କାମ କରିଛନ୍ତି। ଆଉ ଗୋଟେ କଥା ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଯେତେବେଳେ ଗୋଆରେ ଇଏ ଫିଲ୍ମ ସିଲେକ୍ଟ ହେଇ ହେଲା, ସେଠି ଅନୁପମ ସାର୍, ଅନୁପମ ଖେର, ଆପଣ ଜାଣିଛନ୍ତି କି ନାହିଁ ଜାଣିନି, ସିଏ ପର୍ସନାଲି ଆନାଉନ୍ସ କରିଛନ୍ତି ଇଏ ସିନେମାକୁ ହିନ୍ଦୀରେ ରିମେକ୍ ବନେଇବେ। ଆପଣ ଜାଣିଛନ୍ତି କି ନାହିଁ, ଆପଣ ଜାଣିକି ଖୁସି ହେବେ। ଇଏ ସିନେମା ଓଡ଼ିଆ ସିନେମା, ଯେଉଁଠି ଓଡ଼ିଆ ସିନେମାକୁ କୁହାହେଉଥିଲା କି ଇଏ କୋଉଠିକାର କପି, ଏବେ ଆମେ କହିପାରିବା କି ଇଏ ସିନେମା ଆମ ସିନେମା, ଆମ ସିନେମାରୁ ଇଏ ରିମେକ୍ ବନା ହେଇଛି। ତ ଡେଫିନେଟଲି ବହୁତ ଭଲ ଖବର। ସମସ୍ତେ ଏ ଖବର ଶୁଣିଲାକୁ ବହୁତ ଭଲ ଲାଗୁଛି। As an artist, as an actor, as an ସେଇ ଫିଲ୍ଡର ଜଣେ ପିଲା ମୁଁ, ବହୁତ ଖୁସି ଲାଗୁଛି। ଡେଫିନେଟଲି ଆପଣ ଯାଆନ୍ତୁ ଦେଖିବା ପାଇଁ। ଆଉ ପର୍ଟିକୁଲାର ମୁଁ କହିବି, ଯେହେତୁ ଆମ ଷ୍ଟୁଡ଼ିଓ SBR ଇଏ ହେଉଛି ଏଜୁକେସନାଲ ଚ୍ୟାନେଲ୍ ଗୋଟେ, ଏଥିରେ ବହୁତ ସାରା ଏଜୁକେସନ୍ କଥା ହୁଅନ୍ତି, ଆମେ ଅଡ଼ିସନ୍ କଥା ହୁଅନ୍ତି, ତା ସହିତ ବହୁତ ସାରା କଥା ଏମିତି ହୁଅନ୍ତି। କିଛି ଦିନ ବନ୍ଦ ଥିଲା, ସେଥିପାଇଁ ଭିଡ଼ିଓ ପଡ଼ିନଥିଲା, ଏବେ ତ କଣ୍ଟିନ୍ୟୁ ଚାଲିବ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆକ୍ଟିଂ ଫିଲ୍ଡରେ ଅଛନ୍ତି ବା ନାହାନ୍ତି, ସମସ୍ତେ ଯାଆନ୍ତୁ, ସପରିବାର ସମସ୍ତଙ୍କୁ ନେଇକି ଯାଆନ୍ତୁ। ଯେଉଁ କାହାଣୀରେ ଆପଣ ନିଜକୁ ଖୋଜି ପାଇବେ, ବହୁତ ସାରା କଥା ଆପଣଙ୍କ ନିଜ ସହିତ ରିଲେଟ୍ କରିପାରିବେ, କନେକ୍ଟ କରିପାରିବେ। ତ ଡେଫିନେଟଲି ଯାଆନ୍ତୁ, ପ୍ରତୀକ୍ଷା ଦେଖନ୍ତୁ। ପ୍ରତୀକ୍ଷା ଟିମ୍ ଆପଣଙ୍କ ପ୍ରତୀକ୍ଷାରେ, ହଲ୍ ଆପଣଙ୍କ ପ୍ରତୀକ୍ଷାରେ। ଆପଣ ଗଲେ ହିଁ ସବୁକିଛି ହେବ, ସବୁକିଛି ସମ୍ଭବ ଆପଣମାନଙ୍କ ପାଇଁ, କାହିଁକିନା ଆପଣ ଦର୍ଶକ, ଆପଣ ଭଗବାନ, ଆପଣଙ୍କ ପାଇଁ ହିଁ ସବୁକିଛି ହେଉଛି। ଡେଫିନେଟଲି ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।